ମା ସରସ୍ଵତୀ ବିଦ୍ୟା ମନ୍ଦିରରେ 17ତମ ବାର୍ଷିକ ଉତ୍ସବ ପାଳିତ। ଗୋପାଳପୁର ନାରାୟଣପୁରସ୍ଥିତ ମା ସରସ୍ଵତୀ ବିଦ୍ୟା ମନ୍ଦିରରେ 17ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଏନ୍.ଏଚ୍. ହାଇସ୍କୁଲ ଦୁରା, ଶ୍ରୀଯୁକ୍ତ ରମାକାନ୍ତ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଇଓ ଶ୍ରୀଯୁକ୍ତ ହରେକୃଷ୍ଣ ପଣ୍ଡା, ସମ୍ମାନିତ ଅତିଥି ଭାବେ ନାରାୟଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସବିତା ସାହୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସଞ୍ଜିତ କୁମାର ସାହୁ, ଗୋପାଳପୁର କଲେଜର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଏସ୍ ରାମାରାଓ, ନରେନ୍ଦ୍ରପୁର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସରୋଜକାନ୍ତ ରଥ, ନାରାୟଣପୁର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଦାସ, ବରିଷ୍ଠ ଶିକ୍ଷା ବିଭାଗ ଅଧିକାରୀ ଶ୍ରୀଯୁକ୍ତ ଭିକାରୀ ଚରଣ ସାହୁ, ଯୋଗା ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରାୟ, ମା ସରସ୍ଵତୀ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବିଜୟ କୁମାର ବେହେରା, ସଭାପତି ଇ ଦିଲ୍ଲେଶୁ ରେଡ୍ଡି, ସମ୍ପାଦିକା ବି ସୁମିତ୍ରା ରେଡ୍ଡି ଯୋଗଦେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଭାପତି ଶ୍ରୀଯୁକ୍ତ ଇ ଦିଲ୍ଲେଶୁ ରେଡ୍ଡି ସଭାପତିତ୍ୱ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବିଜୟ କୁମାର ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ସମସ୍ତ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ସମସ୍ତ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ିବା ସହ କିପରି ଭଲ ମଣିଷଟିଏ ହୋଇପାରିବ ସେ ବିଷୟରେ ବକ୍ତବ୍ୟ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ବି ତୁଲିକା ରେଡ୍ଡୀଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଚଳିତ ବର୍ଷ ହୋଇଥିବା ବିଭିନ୍ନ ବ୍ଲକ ଲେଭେଲ ସ୍କଲାରସିପ୍ ପରୀକ୍ଷାରେ ବିଭିନ୍ନ ବିଷୟରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ, ଗୁରୁମା, ଆୟାମା, ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବି ଜଗନ୍ନାଥ ରେଡ୍ଡି, ବି ମାଲେଶୁ ରେଡ୍ଡି ସମ୍ପୂର୍ଣ୍ଣ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ବରିଷ୍ଠ ଶିକ୍ଷକ ଆଙ୍କର କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ତାହା ସମାପ୍ତି ଘଟିଛି। ଯେଉଁ ବାର୍ଷିକ ଉତ୍ସବ ତାର ସମାପ୍ତି ଘଟିଛି। ସମସ୍ତଙ୍କୁ ଧନ୍ୟବାଦ।
ଏ କାର୍ଯ୍ୟକ୍ରମରେ ଗୁରୁଜୀ, ଗୁରୁମା ଏବଂ ସହକର୍ମୀ ବୃନ୍ଦ ଏବଂ ଅନ୍ୟାନ୍ୟ ଅଭିଭାବକ ସମସ୍ତେ ସହଯୋଗ କରିଥିବା ଯୋଗୁଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ସ୍ପେଶାଲି ବି ମାଲେଶ ବାବୁ ଆଉ ବି ଜଗନ୍ନାଥ ରେଡ୍ଡି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ଭାବ ଥିଲେ ଭାତ ହୁଏ ମହାପ୍ରସାଦ। କଳି ଯୋଉଠି ତୋରାଣି ପବନରେ ଭାସି ଆସେ ଗୀତ ଗୋବିନ୍ଦ। ଓଡ଼ିଆ ଜାତି ଗରବ। ଶ୍ରୀ ଜଗନ୍ନାଥ।
ଆଚାର୍ଯ୍ୟ, ମା ସରସ୍ଵତୀ ବିଦ୍ୟା ମନ୍ଦିର, ନାରାୟଣପୁର, ଗଞ୍ଜାମ।
17ତମ ବାର୍ଷିକ ଉତ୍ସବ ହେଉଛି ଆଜି, କ'ଣ କହିବେ ସାର୍?
ଆଜି ଆମର ଏଇଠି 17ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଛି। ପ୍ରାୟ ତା'ର ବିଭିନ୍ନ କାର୍ଯ୍ୟକ୍ରମର ପରିସମାପ୍ତି ଘଟିଛି। ଏହି ବିଦ୍ୟାଳୟଟି 2003 ମସିହାରେ ଆମର ସ୍ୱର୍ଗତ ବି ହରିକୃଷ୍ଣ ରେଡ଼୍ଡୀଙ୍କର କରକମଳରେ ପ୍ରଚେଷ୍ଟାରେ ତାଙ୍କର ଗଢ଼ି ଉଠିଥିଲା। ସେହି ଦିନଠାରୁ ଏହି ବିଦ୍ୟାଳୟ ତା'ର କାର୍ଯ୍ୟକ୍ରମ କରିଆସୁଛି। ଏହି ବିଦ୍ୟାଳୟ ଆମ ଅଞ୍ଚଳରେ ଶିକ୍ଷା, ଶିକ୍ଷାୟତନ, ଶିକ୍ଷାର ବିକାଶ ପାଇଁ ତାଙ୍କର ଉଦ୍ଦିଷ୍ଟ ଥିଲା। ତେଣୁ ଏହି ବିଦ୍ୟାଳୟ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ପରୀକ୍ଷା ସମୟରେ ମଧ୍ୟ ଆମ ସୁନାମ ଅର୍ଜନ କରିଛି ଗଞ୍ଜାମ ଜିଲ୍ଲାରେ ଏବଂ ସର୍ବୋପରି ଆମ ରଙ୍ଗେଇଲୁଣ୍ଡା ବ୍ଲକରେ ତାର ସୁନାମ ଅର୍ଜନ କରିଛି। ପାଠ ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ରହିଛି, NATC ପରୀକ୍ଷା, ମେଧାବୃତ୍ତି ପରୀକ୍ଷା ଏବଂ ବିଭିନ୍ନ ପ୍ରକାର ଯେଉଁ ସରକାରଙ୍କର ବୃତ୍ତି ପରୀକ୍ଷା ରହିଛି, ତାରି ମଧ୍ୟ ଆମ ପିଲାମାନେ ବହୁତ ସୁନ୍ଦର ଭାବେ ପୁରସ୍କୃତ ହେଉଛନ୍ତି। ଏବଂ ଆଜି ମଧ୍ୟ ପ୍ରାୟ ସାରା ଦିନ ସାରା ଏହି କାର୍ଯ୍ୟକ୍ରମ ଚାଲିଥିଲା। ଇଏ ହେଉଛି ଆମର 17ତମ ବାର୍ଷିକ ଉତ୍ସବ। ଏହି ଉତ୍ସବ ପ୍ରତିବର୍ଷ ପ୍ରାୟ ପରୀକ୍ଷା ସରିଲା ପରେ ଆମେ ଅନୁଷ୍ଠିତ କରିଥାଉ ଏବଂ ଏହି ଉତ୍ସବରେ ଆମର ବିଦ୍ୟାଳୟର ପିଲାମାନେ ବିଭିନ୍ନ ଶ୍ରେଣୀରେ ବିଭକ୍ତ ହୋଇ ନାଚ, ଗୀତ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ କରିଥାନ୍ତି। ତେଣୁ ଏହା ଏକ ଆନନ୍ଦର କଥା ବିଦ୍ୟାଳୟ ପାଇଁ। ଯେମିତି ବିଭିନ୍ନ ସମୟରେ ପର୍ବପର୍ବାଣି ହୋଇଥାଏ, ସେହିପରି ବିଦ୍ୟାଳୟମାନଙ୍କର ବାର୍ଷିକ ଉତ୍ସବ ହେଉଛି ଏକ ଆନୁଷ୍ଠାନିକ ପର୍ବପର୍ବାଣି ବା ଉତ୍ସବ। ଏହି ଉତ୍ସବରେ ସମସ୍ତ ପିଲାମାନେ ବା ଛାତ୍ରଛାତ୍ରୀ ମହା ଆନନ୍ଦର ସହିତ ଯୋଗ ଦିଅନ୍ତି ଏବଂ ବିଭିନ୍ନ ପ୍ରକାର ତାଙ୍କର କଳା ଆକୃତି ରହିଛି, ନାଚ, ଗୀତ ଏବଂ ସେ ପରିବେଷଣ କରିଥାନ୍ତି। ତେଣୁ ଏହା ଏକ ଗଣପର୍ବ କହିଲେ ମଧ୍ୟ ଅତ୍ୟୁକ୍ତି ହେଉନାହିଁ।
ଛାତ୍ରଛାତ୍ରୀ କ'ଣ ବାର୍ତ୍ତା ଦେବେ ସାର୍ ଆଜିର ଦିନରେ?
ମୁଁ ଛାତ୍ରଛାତ୍ରୀଙ୍କୁ ଏପରି ଏକ ବାର୍ତ୍ତା ଦେବି, ସେମାନେ ପାଠ ପଢ଼ିବା ସହିତ ଯାହା ଯେଉଁମାନଙ୍କ ପାଖରେ ଯେଉଁ କଳା ରହିଛି, କିଏ ନାଚରେ, କିଏ ଗୀତରେ, କିଏ ଲେଖିବାରେ, କିଏ ଚିତ୍ରାଙ୍କନ କରିବାରେ, ଏ ସମସ୍ତ ଯେଉଁ କଳା ରହିଛି, ସେଇ କଳା କୃତିତ୍ୱ ସେମାନେ ଦେଖନ୍ତୁ, ଯାହାରି ଫଳରେ ଜଣେ ଅଲରାଉଣ୍ଡର ବା ପୂର୍ଣ୍ଣାଙ୍ଗ ହେଇ ସେ ସ୍କୁଲରୁ ବାହାରି ପାରିବ।
ଧନ୍ୟବାଦ ସାର୍। ପରିଚୟଟା ଦିଅନ୍ତୁ।
ମୁଁ ଇ ଡିଲେସୁ ରେଡ୍ଡି, ଏଇ ମା ସରସ୍ଵତୀ ବିଦ୍ୟା ମନ୍ଦିରର ସଭାପତି ରହିଛି।
ଆଜି 17ତମ ବାର୍ଷିକ ଉତ୍ସବ ହେଉଛି, କ'ଣ କହିବେ ସାର୍?
ଆଜି ଏ 17ତମ ବାର୍ଷିକ ଉତ୍ସବ ମା ସରସ୍ଵତୀ ବିଦ୍ୟା ମନ୍ଦିର ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ଅଭିଭାବକ, ଛାତ୍ର ଛାତ୍ରୀ ଆଉ